ଲୋହ କୋହ ଏବଂ ଯନ୍ତ୍ରଣାକୁ ଚାପି ରଖିଲା ପରେ ଶେଷରେ ମୃତକ କର୍ମଚାରୀ, ସରକାରଙ୍କର ମୃତକ କର୍ମଚାରୀ ପରିବାର ସଂଘ ଆଜି ରାଜରାସ୍ତାରେ। ଏହାଠୁ ଭଳି ଦୁଃଖଦ ଘଟଣା ଆଉ କିଛି ନାହିଁ ନା କ'ଣ କହୁଛ ଭାଇମାନେ? ତେଣୁ ଆମର ଦୁଇଟା ଦାବି ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ପ୍ରଥମତଃ, ଯାହାକୁ ସରକାର ପେଣ୍ଡିଂ ବୋଲି କହୁଛନ୍ତି, ସେମାନେ ପେଣ୍ଡିଂ ନୁହନ୍ତି, ସରକାର ନିଜେ ତାଙ୍କୁ ପେଣ୍ଡିଂ କରୁଛନ୍ତି। ଆମେ କହୁଛୁ ୱେଟିଂ। ଆମକୁ ଶୀଘ୍ର ଥଇଥାନ କରାଯାଉ ସମସ୍ତ ପୁରୁଣା ପିଲାଙ୍କୁ ଏବଂ 2020ରେ ଯେଉଁ ପଏଣ୍ଟ ସିଷ୍ଟମ୍ ରଖିଛନ୍ତି ତାଙ୍କୁ ଯଥାଶୀଘ୍ର ସରକାର ଉଚ୍ଛେଦ କରନ୍ତୁ ନା କ'ଣ କହୁଛ ପିଲାମାନେ? ଏଇ ଦୁଇଟା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସପରିବାର ଆବାଳ ବୃଦ୍ଧ ବନିତା ସହିତ ଆମେ ରାଜରାସ୍ତାରେ ବସିକି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିଛନ୍ତି। ତେଣୁ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମର ଅନୁରୋଧ, ଯଥାଶୀଘ୍ର ଆମର ଦାବି ଗୁଡ଼ାକୁ ପୂରଣ କରନ୍ତୁ, ପୁରୁଣା ପିଲାଙ୍କୁ ଶୀଘ୍ର ଥଇଥାନ କରନ୍ତୁ ଏବଂ 2020ରେ ଥିବା ମାର୍କ ସିଷ୍ଟମକୁ ଉଚ୍ଛେଦ କରନ୍ତୁ। ଭାରତ ମାତା କେ।
ମୋ ନାଁ ସିଦ୍ଧାନ୍ତ କୁମାର ନରେନ୍ଦ୍ର ସିଂ। ଆମର ଏଇ ଯେଉଁ ଓସେରା ସଂଘ ତରଫରୁ ଆମେ ଆଜି ଏଠି ଯେଉଁ ରାଲିର ଆୟୋଜନ କରିଛୁ, ବହୁତ ଦିନ ପ୍ରତୀକ୍ଷିତ ପରେ ଆଜି ସମସ୍ତେ ଏଠି ଏକାଠି ହୋଇଛନ୍ତି। ଆମର ଯେଉଁ ପ୍ରଥମ ଦାବି ହେଉଛି 1990 ରୁଲକୁ ପୁନଃ ଥଇଥାନ କରାଯାଉ। ମୃତ ସଂଘ କର୍ମଚାରୀମାନଙ୍କ ସଂଘ ତରଫରୁ ପିଲାମାନଙ୍କ ଯେଉଁ ଅଛନ୍ତି ସମସ୍ତେ ଆଜି ରାଜରାସ୍ତାରେ। ଆମର ପ୍ରଥମ ଦାବି ହେଉଛି ସମସ୍ତଙ୍କୁ କେମିତି ଚାକିରି ମିଳୁ, 1990 ନିୟମକୁ ଲଗାଯାଉ, 2020 ଯେଉଁ ଅଛି ନୂଆ ପଏଣ୍ଟ ସିଷ୍ଟମ୍ ୟାକୁ ହଟାଯାଉ। କାରଣ ଏ 2020ରେ କେହି ବି ଚାକିରି ପାଉନାହାନ୍ତି। ଏଥିରେ କେହି ଏଠି ଏତେ ଅଛନ୍ତି ଭାଇ ଭଉଣୀମାନେ, କେହି କହିପାରିବେ 2020 କାହାର ହେଉଛି ବୋଲି? ଏଥିରେ କାହାର ବି ହେଉନି। ଖାଲି ସରକାରଙ୍କର ଇଏ ଗୋଟେ ଯେଉଁ 2020 ନିୟମଟି ପ୍ରଣୟନ କରିଛନ୍ତି, ଖାଲି ଦେଖିବା ପାଇଁ ମୁଁ 50% ଦେଇଦେଲି ସବୁ ପିଲାମାନେ ପାଇଯିବେ, କିନ୍ତୁ ଏଥିରେ ଦେଖିଲା ବେଳକୁ କେହି 1% ପିଲା ବି ପାଉନାହାନ୍ତି। ମାନେ ୟାର କାହା ସ୍ୱାର୍ଥରେ ସରକାର ଏ 2020ରେ ଯେଉଁ ରୁଲ୍ ତିଆରି କରିଛନ୍ତି ଟିକେ କହିପାରିବେ କି? ଆପଣମାନେ ତ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଦେଶର, ତେଣୁ ଆପଣମାନେ ଟିକେ ଏଇ ଜିନିଷଟାକୁ ଯଦି ମିଡ଼ିଆରେ ହାଇଲାଇଟ୍ କରିବେ, ଆମେ ଆପଣମାନଙ୍କ ପାଖରେ ବହୁତ ଉପକୃତ ରହିବୁ।
ଆମେ ହେଉଛି ବ୍ଲକ୍ ଗ୍ରାଣ୍ଟରେ ଥିଲୁ ଏଜୁକେସନ୍ ଡିପାର୍ଟମେଣ୍ଟରେ। ତ ଆମ ସ୍ୱାମୀ କିମ୍ବା ବାପା ମା ଯିଏ ବି ଯାଇଛନ୍ତି, ତାଙ୍କ ପିଲାମାନେ ଯେ କ'ଣ ହେଉଛନ୍ତି ତାର ଅବସ୍ଥା ନାହିଁ। ମାନେ ପିଲାମାନେ ପୁରା ପିଲା ସ୍ତ୍ରୀ ଯିଏ ବି ହେଉ, ସେ ନା ଚାକିରି ଅଛି ନା ପେନସନ୍ ଅଛି, କିଛି ବି ନାହିଁ। ତ ଆମେ ଚାହୁଁଛୁ ଯେ ଯେଉଁଟା ବି ୱିଡ୍ର କରିନେଲେ, ସେ ଚାକିରି ଦେଇକି କିଛି ଜଣଙ୍କୁ ଚାକିରି ଦେଇଛନ୍ତି, ତ ତାପରେ ୱିଡ୍ର କରିନେଲେ, ସେଇ ୱିଡ୍ର କେସ୍ଟାକୁ ସେ ଉଠେଇ ନିଅନ୍ତୁ, ସେ ୱିଡ୍ରଟାକୁ ପୁଣି ଲାଗୁ କରିଦିଅନ୍ତୁ। ଆମର ପ୍ରୋସେସିଂ ଚାଲିଛି, ୱିଡ୍ର କରିନେଉଛନ୍ତି, ଏହାର ଅର୍ଥ ଆମେ କିଛି ବୁଝିପାରୁନି। ତ ସରକାରଙ୍କୁ ଆମର ଅନୁରୋଧ ଯେ ସେ ଆମକୁ ଦେଇଦିଅନ୍ତୁ ଚାକିରି। ଏକେ ତ ଆମ ଘରେ ଖାଇବା ପାଇଁ ବି ନାହିଁ,